ଜଣାପଡ଼ିଲା ସବୁ ସତ। କେମିତି ଓ କିଏ ରଚିଥିଲା ଏହି ଷଡ଼ଯନ୍ତ୍ର? କାହିଁକି ଜୁନ୍ 12ରେ ଘଟିଥିଲା ଏହି ବଡ଼ ଦୁର୍ଘଟଣା? ଜୁନ୍ 12ରେ ଘଟିଥିବା ଅହମ୍ମଦାବାଦ ବିମାନ ଦୁର୍ଘଟଣାର ତଦନ୍ତ ରିପୋର୍ଟ ପ୍ରକାଶ ପାଇଛି। ଲଣ୍ଡନରୁ ଗାଟୱିକ୍ ଅଭିମୁଖେ ବାହାରିଥିବା ବୋଇଂ 7878 ଡ୍ରିମଲାଇନର ଫ୍ଲାଇଟ୍ AI 171 ଦୁର୍ଘଟଣା ହୋଇଥିଲା। ଏଥିରେ 260 ଜଣଙ୍କର ଜୀବନ ଯାଇଥିଲା। ରିପୋର୍ଟରେ ପ୍ରକାଶ ପାଇଛି ଯେ ଅହମ୍ମଦାବାଦ ବିମାନରୁ ଉଡ଼ାଣ ଭରିବାର ମାତ୍ର କିଛି ସେକେଣ୍ଡ ଭିତରେ ହିଁ ଦୁର୍ଘଟଣା ହୋଇଥିଲା। ବିମାନ ଦୁର୍ଘଟଣା ତଦନ୍ତ ବ୍ୟୁରୋର 15 ପୃଷ୍ଠାର ରିପୋର୍ଟରେ ଦର୍ଶାଯାଇଛି ଯେ କକପିଟ୍ ଆଲୋଚନା ବେଳର କଥାବାର୍ତ୍ତା ରେକର୍ଡ କରାଯାଇଛି। କକପିଟ୍ ଭଏସ୍ ରେକର୍ଡରେ କଏଦ ହୋଇଛି ଯେ ଜଣେ ପାଇଲଟ ପଚାରୁଛନ୍ତି ଯେ ତୁମେ କାହିଁକି ଇନ୍ଧନ କାଟିଦେଲ? ଅନ୍ୟ ଜଣେ ପାଇଲଟ ଉତ୍ତର ଦେଲେ ଯେ ମୁଁ ଏପରି କରିନାହିଁ। ଏହି ଆଲୋଚନାରୁ ସ୍ପଷ୍ଟ ଜଣାପଡ଼ୁଛି ଯେ ଏହା ସମ୍ଭାବ୍ୟ ଯାନ୍ତ୍ରିକ ତ୍ରୁଟି ହୋଇପାରେ। ଉଡ଼ାଣ ଭରିବାର କିଛି ସେକେଣ୍ଡ ଭିତରେ ହିଁ ଏହି ବାର୍ତ୍ତାଳାପ ହୋଇଛି। ରିପୋର୍ଟରେ ପ୍ରକାଶ ପାଇଛି ଯେ ଉଭୟ ଇଞ୍ଜିନ୍ 1 ଓ ଇଞ୍ଜିନ୍ 2 ଇନ୍ଧନ କଟ୍ ଅଫ୍ ସୁଇଚ୍ ପରସ୍ପରଠାରୁ ଗୋଟିଏ ସେକେଣ୍ଡ ଭିତରେ ରନ୍ରୁ କଟ୍ ଅଫ୍ ହୋଇଯାଇଥିଲା, ଯାହା ହଠାତ୍ ଇନ୍ଧନ ଯୋଗାଣକୁ ବନ୍ଦ କରିଦେଇଥିଲା ଏବଂ N1 ଏବଂ N2 ଇଞ୍ଜିନ୍ର ଗତି ହ୍ରାସ ପାଇଥିଲା। ହଠାତ୍ ଦୁଇଟି ଇଞ୍ଜିନ୍ କାମ କଲାନି। ଇଞ୍ଜିନ୍ ଫେଲ୍ ହେବାରୁ ଦ୍ୱନ୍ଦ୍ୱରେ ପଡ଼ିଯାଇଥିଲେ ଦୁଇ ପାଇଲଟ। ସେହିଭଳି ରିପୋର୍ଟରେ ଆହୁରି ମଧ୍ୟ ପ୍ରକାଶ ପାଇଛି ଯେ ବିମାନ ପଥ ନିକଟରେ କୌଣସି ପକ୍ଷୀ ଉଡ଼ୁନଥିଲା। ତେଣୁ ପକ୍ଷୀ ସହ ବାଜି ଦୁର୍ଘଟଣା ଘଟିଥିବା ସମ୍ଭାବ୍ୟ କାରଣକୁ ଅସ୍ୱୀକାର କରାଯାଇଛି। Bureau report, ETV Odisha live.